ଆକ୍ମି ଗୋଟେ ବହୁତ ବଡ଼ା କମ୍ପାନୀ ଅଛି। ସେ ଏଠି ଟାଟା SEZ ଭିତରେ ଗୋଟେ ବହୁତ ବଡ଼ା କାରଖାନା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ କାରଖାନା, ହାଇଡ୍ରୋଜେନ, ଗ୍ରୀନ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି। କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ 4,000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4,000 ଲୋକ ପାଇବେ। ଏଛଡ଼ା ଆବଡ଼ା ବୋଲିକି ଆଉ ଗୋଟେ କମ୍ପାନୀ ଅଛି, ସେଇଟା 14,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 3,000 ଲୋକ ଉପକୃତ ପାଇବେ। ଏମିତି ପାଞ୍ଚ ଛଅଟା କମ୍ପାନୀ ଏବେ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ, ତାହେଲେ ପାଖାପାଖି 46,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 46,000 କୋଟି ଟଙ୍କା, ଏବଂ ପାଖାପାଖି 10,000 ଲୋକ ସେଥିରେ ନିଯୁକ୍ତି ପାଇବେ। ଆକ୍ମି ଗୋଟେ ବହୁତ ବଡ଼ା କମ୍ପାନୀ ଅଛି। ସେ ଏଠି ଟାଟା SEZ ଭିତରେ ଗୋଟେ ବହୁତ ବଡ଼ା କାରଖାନା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ କାରଖାନା, ହାଇଡ୍ରୋଜେନ, ଗ୍ରୀନ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି। କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ 4,000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4,000 ଲୋକ ପାଇବେ। ଏଛଡ଼ା ଆବଡ଼ା ବୋଲିକି ଆଉ ଗୋଟେ କମ୍ପାନୀ ଅଛି, ସେଇଟା 14,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 3,000 ଲୋକ ଉପକୃତ ପାଇବେ। ଏମିତି ପାଞ୍ଚ ଛଅଟା କମ୍ପାନୀ ଏବେ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ, ତାହେଲେ ପାଖାପାଖି 46,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 46,000 କୋଟି ଟଙ୍କା, ଏବଂ ପାଖାପାଖି 10,000 ଲୋକ ସେଥିରେ ନିଯୁକ୍ତି ପାଇବେ। ଆପଣମାନେ।